ଖରା ମାନେ ହେଭି ରେଟ୍ ହେଉଛି ୟାର, ମୁଣ୍ଡ ଖାଇଲାଣି ଏତେ ଭିଡ଼। ବାଉଁଶ ରାଣୀ ତମେ ଜୟ ଜଗନ୍ନାଥ ସାଙ୍ଗମାନେ, 100 ଚ୍ୟାଲେଞ୍ଜର ଡେ 18। ଆଉ କାଲିକା ବ୍ଲଗ୍ରେ ଯେମିତି କହିଥିଲି, ସବୁ ଜାଗର ପାଇଁ ଜିନିଷ କିଣା କିଣି ହେଉଥିଲା ଆଉ ଭୋଗ ଫୋଗ। ଆଉ ଏବେ ସକାଳଟାରେ ବାହାରିକି ଏବେ ଯାଉଛି ଟିକେ ମନ୍ଦିର। ଡିମା ସେଠି ଧଡ଼ ତାର ଗାଡ଼ି ପୁଛି। ତ ଚାଲ, ଏକ ଡାଇରେକ୍ଟ ମନ୍ଦିର ଦେଖାହେବା। ଆଉ ଆମର ଏବେ ସଇଲା। ଏବେ ଟିକେ ଆମର ପ୍ଲାନିଂ ଅଛି ଆରଡ଼ି ଯିବାର। ଡିମା, ଜଲ୍ଦି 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 କାଟ, ଜଲ୍ଦି କାଟ। ଆଉ ପ୍ରବଳ ଭିଡ଼ ବୈନାଥ କତିରେ। ଚାଲ ଯିବା, ଯିବା। ତ ଆମେ ଚାଲୁ ଏବେ ଆରଡ଼ି। ଦେଖିଥିଲୁ ଆମ ଜିନିଷଟା କ'ଣ ଅଛି ୟା ଭିତରେ? ଖାଲି ନଡ଼ିଆ ଆଉ କ'ଣ?
ଆଉ ଫୁଲ।
ଚାଲ, ଏଠି ଆମେ ତେଲ ଟିକେ ପକେଇଦେବା। ତେଲ ଟିକେ ନାହିଁ ଗାଡ଼ିରେ, ତେଲ ପକେଇ ଦେଇକି ଯିବୁ ଆଉ। ଏବେ ଚାଲୁ ଆମ ରାସ୍ତାରେ। କଣ୍ଟା ପୁରା ଫୁଲ ଭାଇ, ତେଲ ଫୁଲ ଟୋଟାଲି ପୁରା ରେଡି। ଆରେ ଓମ୍ ନମଃ ଶିବାୟ। ଟୋଟାଲି ଉପରେ ଏବେ ମଙ୍ଗଳପୁର ପାଖରେ ଧଡ଼ ନେ ନା ଭାଇ, ମାର୍କେଟଟା ଟିକେ ଭିଡ଼ ହବ। ଆଉ ଏବେ ଆସିକି ଆମେ ଏଇଟା କିମ୍ବା କୋଉ ଜାଗା, ଦୁବକଣ ନା ଏଇଟା କି ବାଟ ଗୋଟେ କୁହାଯାଏ ପା? ଦୁବଣ ଓଳଙ୍ଗ ମଠ କତିରେ ହେଇଗଲୁଣୁ। ଇଏ ହେଲା ମଠ ଆମର, ଓଳଙ୍ଗ ମଠ। କୁଆଡ଼େ? ଇଆଡ଼େ ଭଦ୍ରକ ନା? ହଁ, ଏଇଟା ହେଲା ଓଳଙ୍ଗ ମଠ।
ତ ଭଦ୍ରକର ଅଛି।
ଏଇଟା ଭଦ୍ରକରେ କ'ଣ ଯାଉଛି ଏଇଟା?
ମଣିଗଡ଼ା ଭଦ୍ରକ ଯାଉଛି।
ହଁ, ହବ, ଠିକ୍ କଥା। ତ ଫାଇନାଲି ଏବେ ଆସିକି ପୁରା ମନ୍ଦିର ଗେଟ୍ ଏଣ୍ଟ୍ରି କତିରେ ପହଞ୍ଚିଗଲୁ ଭାଇ। ଗାଡ଼ି ଏଇଠି ପାର୍କିଂ। ଚାଲ, ଗାଡ଼ି ପାର୍କିଂ କରିବା ଚାଲ ଭାଇ। ଗାଡ଼ି ଷ୍ଟାଣ୍ଡ କରିଦେଲେ, ମାନେ ଠାକୁର ଯଦି ଯିବୁ କ'ଣ, ଗାଡ଼ି ଷ୍ଟାଣ୍ଡ କରିଦେଲେ ଅଧଘଣ୍ଟେ, ମାନେ ଏତେ ଭିଡ଼ ଦେଖିବା। କ'ଣ କହିବୁ କୁହ, କ'ଣ କରିବୁ ଡିମା? ଖରା ମାନେ ହେଭି ରେଟ୍ ହେଉଛି ୟାର, ମୁଣ୍ଡ ଖାଇଲାଣି ଏତେ ଭିଡ଼। ମନ୍ଦିର ପାଖରେ ଆମେ ଆସିକି ଏ ଷେଣ୍ଢ ମାରିବ ରେ ଭାଇ। ଭିଡ଼ ଦେଖୁଛ ତ? ଏ ଭିଡ଼ ମାନେ ହେଭି ପ୍ରକାର। ଏଠି ଗୋଟେ ପୁରା ହେଭି ଜିନିଷ ଚାଲିଛି, ବାଉଁଶ ରାଣୀ। ଆମେ ମନ୍ଦିର ମାନେ ସେପଟରେ ଏପଟେ ଦେଇକି ଏମିତି ସେପଟରେ ବୁଲିକି ଆସିବାକୁ ପଡ଼ୁଛି, ମାନେ ଏତେ ଇଏ କରିବାକୁ ପଡ଼ୁଛି, ବହୁତ ଦୂର। ମାନେ ମନ୍ଦିର ବାହାରେ ମନ୍ଦିରର ମଣ୍ଡପ ପାଖରେ ବସୁଛୁ ଆସିକି। ଏ ଡିମା ଧଡ଼ ଏ ବସୁଛୁ। ନନା ଦେଖାଇଲେ, ମାନେ ନନା ମୋର ଚିହ୍ନା ନନା ଗୋଟେ। ମନ୍ଦିର ଭିତରେ ଯାଇ ହେବନି, ମାନେ ଭିଡ଼ ତ ଅଛି ମନ୍ଦିର ଭିତରେ। ଏତେ କଷ୍ଟରେ ପହଞ୍ଚି ଆସିଛି ଭାଇ। ଲାଇନରେ ପୁରା ହେଭି ଭିଡ଼ ଡିମା ନା? ହେଁ ସକୁଲୁ, ହେଭି କଷ୍ଟରେ ଆସିତେ କହନା କହନା। ଯାହା ହଉ, ଫାଇନାଲ୍ ଦର୍ଶନ ହେଇଗଲା। ଆମର ସଇଲା, ଏବେ ଆମେ ଚାଲୁ ଘରକୁ। ମତଟା ଧରି ଦେଇଛନ୍ତି ଆଉ ପାଦୁକା ଆଉ ସଇଲା, ଏବେ ଆମେ ଚାଲୁ ଘରକୁ ଯିବା। ଭୟଙ୍କର ମାନେ ଇଏ ଭୟଙ୍କର ଭିଡ଼ ବା, କ'ଣ କହିବୁ। ଧଡ଼ ଧଡ଼ ଚାଲିଛି ଆଗେ ଆଗେ। ଚାଲିଲା, ଆମେ ଯାଉଛୁ। ଟିକେ ଧରିକି ଆସୁନୁ। ଗାଡ଼ି ଷ୍ଟାଣ୍ଡରେ ପହଞ୍ଚିଗଲୁ। ଧଡ଼ ରଖ, ପାଦୁକା ଫାଦୁକା ରଖିଦେ, ଯିବା। ହଁ, ଏବେ ଚାଲୁ ଆମେ ଘରକୁ। ସଇଲା ଆମର କେତେ 2 ଘଣ୍ଟା 3 ଘଣ୍ଟା ହେଇଗଲା। ହେଁ, 11:30, 11:30, 12ଟା, 1, 2ଟା, 3ଟା, 11ଟା ବା 11ଟା, 12ଟା, 1, 2ଟା, 3ଟା, 5 ଘଣ୍ଟା।
11:30 ଆଇଲେ ଘରୁ ବାହାରିଲେ।
11:30, ତାହେଲେ 4 ଘଣ୍ଟା। ଆଉ 4 ଘଣ୍ଟାର କଷ୍ଟ। ଏଇ ଫଳ ନେଇକି ଯାଉଛୁ।
କିଛି ନୁହେଁ, ଆହୁରି ଫଳ ଥିଲା।
ଏବେ ଟୋଟାଲ ଉପରେ ଆସି ଘରେ ଆମେ ପହଞ୍ଚିଗଲୁ। ନା, ଲେଡ଼ିସ୍ ଆସିନି, ଲେଡ଼ିସ୍ ଘରେ। ତ ଏବେ ଚାଲୁ ଆମେ ଠାକୁରଙ୍କ କତିକି ଟିକେ ଦୀପ ଜଳା ହବ। ତ ଏବେ ଆମେ ଯାଉଛୁ। ନିମା, ଦେଖିଦେଲୁ ଆମ ଜିନିଷଟା ଏଇ ତ।
ଇଏ ହେଲା ଖେଳ ହେଲା କ୍ରିକେଟ ପାଗଳା। ତା ମାମା ତାକୁ ପାଟି କରୁଛି, କହୁଛି ନା ମୁଁ ଲଗେଇବିନି ଟିଭି। ମନ୍ଦିର ପାଖରେ ଗୋଟେ ଆସି ପହଞ୍ଚିଲୁ ଏବେ। ଏଇଟା ଆମ ଦୀପ ଲାଗୁ ଦେଖିବ। ଆଉ ତ ଆମର ଏଠି ଦୀପ ଲାଗିଗଲା ମୋର, ଟିମାର ବି ଏଠି ଦୀପ ଲାଗିଗଲା। ବାବୁର ବାବୁଆ ଛତା ଏଇଠି ବଜାଇଛନ୍ତି ହେଲା। ଏଠି ପାଲା ହଉଛି ଆମର ଏଠି। ତୁ ଯାଇକି ନାଚୁନୁ ଆଉ ଛେରା ପାଟି ସାର୍ଙ୍କୁ କହିବି ନା ତମ ସାର୍ଙ୍କୁ।
ବୋଉ।
ଏଇଠି ପୁରା ପାଲା ପାଲା ମାନେ ଅଳ୍ପ ହାଲକା ଉପରେ ଆଉ।
କୀର୍ତ୍ତନ କୀର୍ତ୍ତନ।
This is ପାଲା କୁହାଯାଏ ହେଲା।
କୀର୍ତ୍ତନ।
ମାନେ ଏଠି ମୁଁ ଦୀପ ଲଗା ହେଇଛି, ଡିମା ଏଠି ତାର ଦୀପ ଲଗେଇଛି, ତାର ଫୋନ୍ ଗେମ୍ ଖେଳୁଛି। ସବୁ ସେଠି ମାନେ ବସୁଛନ୍ତି ଯାଇକି, ଏଠି ପାଲା ହଉଛି। ଏଠି ତାର ସେ ଡିମା ତାର ଗେମ୍ ଖେଳୁଛି। ଆଉ ଗୋଟେ ଦେଖା ଯାହା ତ ଦେଖା ହଉଛି ଦେଖାଉଛି, ଇଏ ଗୋଟେ ଏଠି ବଜେଇଛି। ଏଇ ତ ଆରେ ଗେମ୍ ଖେଳିବା ତ ପାଗଳା ହେଇଗଲି ବା। ତୁ ଗେମ୍ ଖେଳିଲୁ ବସିକି ଠାକୁରଙ୍କ କତିକି ଆସ ନ ବସିକି ଠାକୁରଙ୍କ କତିରେ ଗେମ୍ ଖେଳୁଛନ୍ତି ବସିକି। ଆଳତି ଚାଲିଛି। ଦେଖା ହଉନି। ଆମର ଏଠି ମଧ୍ୟରେ ତାପରେ ଏବେ ଦୀପ ଖାଲି ବୁଲିବ ମନ୍ଦିର ଚାରିପଟେ ବୁଲା ହବ ଆଳତି ସରିଲା ପରେ ଆଉ। ବାସ୍। ନା ଚଢ଼ିବୁ। ଆମର ଏବେ ସଇଲା ମହାଦୀପ ଉଠିଆ, ଏବେ ଚାଲିଲୁ ଘରକୁ। ଆମର ଓଷା କମ୍ପ୍ଲିଟ୍ ହେଇନି ତ କାଲି ସକାଳକୁ ଫେରେ ଉଠିକି ଠାକୁରଙ୍କ ଦର୍ଶନ କରିକି ଫେରେ ଆସିକି ଏଠି ଇଏ କରିବୁ। ଆଉ କୁହୁଡ଼ି ମାନେ ହେଭି କୁହୁଡ଼ି, ମୁହଁ ଦେଖାଯାଉନି।